ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ରାଆଣ୍ଡି ନିକଟରେ ଘଟିଥିବା ମୁଖ୍ୟମନ୍ତ୍ରୀ ସରକାରୀ ବସ୍ ଓ ବାଇକ୍ ଦୁର୍ଘଟଣା ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ଯୋଗୁଁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ବୃନ୍ଦ ପୋଲସରା ବ୍ଲକ ଛକରେ ରାସ୍ତାରୋକ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ପରେ ରାସ୍ତାରୋକ ଘଟିଥିଲା। ଗତ ନଭେମ୍ବର 5 ତାରିଖ ଦିନ ଲକ୍ଷ୍ମୀ ବସ୍ ଧକ୍କାରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଆହତ ହୋଇଥିଲେ। ଚିକିତ୍ସା ପରେ ଡାକ୍ତରଖାନାରୁ ଫେରିବା ପରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଦୁଇ ମୃତକ ଯୁବକ ହେଉଛନ୍ତି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବଡ଼ପଦର ଆଦିବାସୀ ଗ୍ରାମର ବିନୟ ଶବର, ମନୁ ଶବର। ସରକାରୀ ବସ୍ ଧକ୍କାରେ ଜଣଙ୍କ ମୃତ୍ୟୁବରଣ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଞ୍ଚଳବାସୀ ପୋଲସରା ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଆସୁଥିବା ବେଳେ ପ୍ରଶାସନ ସେମାନଙ୍କୁ ଲୁଣିଘାଟି ପଡ଼ିଆ ନିକଟରେ ଅଟକାଇ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ସମାଧାନ ନ ହେବାରୁ ଅଧିକ କ୍ଷତିପୂରଣ ଦାବି କରି ପୋଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଧାରଣା ଦେଇଥିଲେ, ଯାହାଫଳରେ ପୋଲସରା ବୁଗୁଡ଼ା ମୁଖ୍ୟ ସଡ଼କ ପ୍ରାୟ ଅଧଘଣ୍ଟା ଧରି ଅବରୋଧ ହୋଇଥିଲା। ଖବର ପାଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନର ସୂତ୍ର ବାହାର କରିଥିଲେ। ଦୁଇ ମୃତକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 50,000 ଓ ଓଏସ୍ଆର୍ଟିସି ପକ୍ଷରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଉତ୍ତେଜନା ସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ଉପଖଣ୍ଡ ଅଧିକାରୀ ରଜନୀକାନ୍ତ ସାମଲ, ପୋଲସରା ତହସିଲଦାର ଦୀପ୍ତିମୟୀ ପାତ୍ର, ପୋଲସରା ବିଡିଓ କୁରେଶ ଚନ୍ଦ୍ର ଜାନି, ପୋଲସରା ଆଇଆଇସି କୌଶିକ ମାଝୀ, ପାଣ୍ଡିପଡ଼ା ସରପଞ୍ଚ ରଘୁନାଥ ଭୂୟାଁ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ହଁ, ମୁଁ ହେଉଛି ରଞ୍ଜନ ଶବର। ଆମେ ଆଦିବାସୀ ମଞ୍ଚର। ଯେହେତୁ ଆଦିବାସୀ ଲୋକ ଗତ 5 ତାରିଖ ଦିନ ଆକ୍ସିଡେଣ୍ଟ ହେଇକି ଲକ୍ଷ୍ମୀ ବସ୍ ଆଉ ବାଇକ୍ ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟରେ ଜଣେ ମରିଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗୁରୁତର ଥିବାରୁ ଦୁଇ ଜଣ ବ୍ରହ୍ମପୁର ମେଡ଼ିକାଲ, ପୋଲସରା ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବ୍ରହ୍ମପୁର ମେଡ଼ିକାଲରେ ଡକ୍ଟରମାନେ କହିଲେ, ସେଇ ଯେଉଁ ପେସେଣ୍ଟ ଯାହା ଥିଲେ, ଦୁଇ ଜଣ ପେସେଣ୍ଟ ଥିଲେ, ସେ କହିଥିଲେ ଯେ ନର୍ମାଲ ତାଙ୍କର ଅଛି, ଆଉ ତମେ ଘରକୁ ନେଇଯାଅ, ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଉ ଘରେ ଭଲ ହେଇଯିବ। ମେଡ଼ିସିନ ଲେଖିକି ଦେଇଛି, ଆଉ ଲେଖିକି ନେଇକି କିଣିକି ନେଇକି ଘରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଭଲ ହେଇଯିବେ। ତ କାଲି ସନ୍ଧ୍ୟା 4ଟାରୁ ସେଇ ଲୋକଟି ମୃତ୍ୟୁବରଣ କରିଛନ୍ତି। ଆମେ ଦାବି ଆଜି ଯେଉଁ ଆସିଛୁ, ଆମେ ଦାବି କରିବା ପାଇଁ ଯେ କେବଳ ସେଇ ଯେଉଁ ଡକ୍ଟର ପଠେଇଛନ୍ତି, ଯେଉଁ ଡକ୍ଟର ଯେଉଁ ଘରକୁ ଯେଉଁ ପଠେଇଛନ୍ତି ଯେ ରୋଗୀ ନର୍ମାଲ ଅଛି ବୋଲି, ପେସେଣ୍ଟ ନର୍ମାଲ ଅଛି ବୋଲି କହୁଛନ୍ତି, କେଉଁ ଅନୁସାରେ ସେମାନେ କେଉଁ ଅନୁସାରେ ପଠେଇଛନ୍ତି ଘରକୁ? ଏବେ ଆମେ ସାର୍ଙ୍କୁ କହିଛୁ ଯେ ଡାକ୍ତରଙ୍କ ଉପରେ ଆକ୍ସନ୍ ନେଇପାରିବେ କି ଦାବି।
ଆପଣମାନେ ଯୋଉ ଆସିଥିଲେ ବ୍ଲକ ପାଖରେ, କଣ କରିବା ପାଇଁ ଆସିଥିଲେ?
ଆମେ ଆନ୍ଦୋଳନ କରିବାକୁ ଆସିଥିଲୁ, ରାସ୍ତା ରୋକ କରିବାକୁ ଆସିଥିଲୁ। ଆମର ଦାବି ହେଉଛି ଯେଉଁ ପରିବାର କ୍ଷତିପୂରଣ କ୍ଷତି ହେଇଛନ୍ତି, ସେଇ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
କଣ କ୍ଷତିପୂରଣ ଦାବି କରୁଛନ୍ତି?
ଆମେ କ୍ଷତିପୂରଣ ଯେଉଁ ଦୁଇ ଜଣ ମରିଛନ୍ତି ସେମାନଙ୍କ ପାଇଁ 40 ଲକ୍ଷ ଟଙ୍କା ଦେବା ସହିତ ଯେଉଁ ଇଞ୍ଜୁଡ଼ି ହେଇଛନ୍ତି, ଯେଉଁ ଆମର ମହିଳାଟିଏ ଇଞ୍ଜୁଡ଼ି ହେଇଛନ୍ତି, ତାଙ୍କୁ 2,50,000 ଟଙ୍କା ଦେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
କିଏ ଆସି ଆଲୋଚନା କରୁଛନ୍ତି ଆପଣଙ୍କ ସହିତ?
ଅଛନ୍ତି ପୋଲସରା ଆଇଆଇସି ଅଛନ୍ତି, ପୋଲସରା ତହସିଲଦାର ଅଛନ୍ତି, ପୋଲସରା ବିଡ଼ିଓ ଅଛନ୍ତି ଏବଂ ତା ସହିତ
ପ୍ରତିଶ୍ରୁତି ଦେଇଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ଆମେ ସାର୍ଙ୍କୁ ଫୋନ୍ କରିବୁ, ପରବର୍ତ୍ତୀ ଅବସ୍ଥାରେ ଆମେ ଆକ୍ସନ୍ ନେବୁ। ଆମେ କହୁଛୁ, ଆମ ଦାବି ରହୁଛି ଯେ ଆଜି ସବ୍ କଲେକ୍ଟର କଲେକ୍ଟରଙ୍କୁ ଡାକନ୍ତୁ, ଆମେ ସବ୍ କଲେକ୍ଟର କଲେକ୍ଟରଙ୍କ ସହିତ କଥା ହେବୁ।
ସାର୍, ଏବେ ଆପଣମାନେ ଯୋଉ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଘରକୁ ଫେରିଯିବେ ନା କିଏ?
ନାଇଁ, ଇଏ ଆନ୍ଦୋଳନ ହେବ ନା। ଏବେ କଲେକ୍ଟର ସବ୍ କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ ନିହାତି। ଯେଉଁ ପର୍ଯ୍ୟନ୍ତ ନ ହେବ, ପ୍ରତିଶ୍ରୁତି ନ ଦେବେ କଲେକ୍ଟର ସବ୍ କଲେକ୍ଟର, ସେ ପର୍ଯ୍ୟନ୍ତ ହେବନି। ଆଉ ଡକ୍ଟରଙ୍କ ସହିତ ଡକ୍ଟରଙ୍କ ଉପରେ ଯଦି ଆକ୍ସନ୍ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା ଜାରି ରହିବ।
ବ୍ରହ୍ମପୁର ଯୋଉ ମେଡିକାଲରେ ସେମାନେ ରେଫର କରିଛନ୍ତି ଆପଣଙ୍କୁ?
ଏମକେଜି ବ୍ରହ୍ମପୁର।
ଆଚ୍ଛା, ଆପଣ ଡିସଚାର୍ଜ ହେଇକି ଆସିଥିଲେ ମେଡିକାଲରୁ?
ହଁ, ନାଇଁ, ଡିସଚାର୍ଜ ଲେଖିନାହାନ୍ତି, ଡିସଚାର୍ଜ ଲେଖିନାହାନ୍ତି। ସେମିତି ପ୍ରାୟ ଦେଖିବେ ବ୍ରହ୍ମପୁର ମେଡ଼ିକାଲରେ, ଆପଣମାନେ ବି ଯାଇଯିବେ ବ୍ରହ୍ମପୁର ମେଡ଼ିକାଲରେ, ବହୁତ ରୋଗୀ ଛଟପଟ ହେଉଥିବେ, ଡକ୍ଟରମାନେ ନଥିବେ। ଡକ୍ଟରମାନେ ମଜାକେଲ ଭାବେ ସେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଏବଂ ଆମେ ସେଇଠି ଯଦି ପ୍ରଫେସରମାନଙ୍କୁ ଆପଣମାନେ ଖୋଜିବେ, ତାହେଲେ ପ୍ରଫେସରମାନେ ବ୍ରହ୍ମପୁର ଏବେ ଦେଖିପାରିବେନି। ଆମର ଏମିତି ଅବସ୍ଥାକୁ ଆସିଲାଣି ଏମକେଜି ମେଡ଼ିକାଲରେ। ଆପଣମାନେ ନିହାତି ସେଠି ବହୁତ ଦୁଃଖିତ ଲାଗିବ ଆଜ୍ଞା। ଆପଣ ସେଠି ଯାଇ ଦେଖିବେ, ଆପଣମାନେ ଛଟପଟ ହେଇକି ରୋଗୀ ମରୁଥିବେ, ଡକ୍ଟରଙ୍କୁ ଖୋଜିଲା ଆସି ଡକ୍ଟର ନଥିବେ। ଯେଉଁମାନେ ପିଜି, ଯେଉଁ ପିଲାମାନେ କରୁଛନ୍ତି ପିଜି ସେଇଠି, ସେମାନେ ସେଇ ରୋଗୀମାନଙ୍କୁ ଦେଖିଲେ କି କୋଉ ରୋଗୀ ଭଲ ହେବ କହୁନାହାନ୍ତି ଆଜ୍ଞା, ଗୋଟେ ପେସେଣ୍ଟ।
କ'ଣ କହିବେ ଭାଇନା, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି ୟାକୁ ନେଇକି କ'ଣ ସେମାନେ କ୍ଷତିପୂରଣ ଦାବିରେ ଆସିଛନ୍ତି, ଆଜି ରାଜରାସ୍ତାରେ ବସିଛନ୍ତି?
ଲୋକ ଯେଉଁ ସିଆଁସନି ମାଳ ଅଞ୍ଚଳର ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ରାସ୍ତାରେ ବସିଛନ୍ତି।
ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଲୋକମାନଙ୍କ ପାଖରେ ଏବଂ ଯେହେତୁ ଗରିବ ନିରୀହ ଜନସାଧାରଣମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ଚଳିବା କଷ୍ଟକର ବ୍ୟାପାର। ତେଣୁ ଆଜି ସେମାନେ ଯେଉଁ ଦାବି କରିଛନ୍ତି ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ତହସିଲଦାର, ବିଡ଼ିଓଙ୍କୁ, ଆମକୁ କ୍ଷତିପୂରଣ ଦିଆଯାଉ, ମୁଁ ମଧ୍ୟ ତାହିଁରେ ଏକମତ। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଦିଆଯାଉ ଏବଂ ଯେଉଁ ବସ୍ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାଣି, ତାକୁ ମଧ୍ୟ ତାଗିଦ କରାଯାଉ, ପରବର୍ତ୍ତୀ ସମୟରେ ଯେମିତି ଆକ୍ସିଡେଣ୍ଟ ନ ହେବ, ଲୋକମାନଙ୍କ ଧନଜୀବନ। ପ୍ରଶାସନ ତରଫରୁ ଯେତେ ପାରିବେ ସରକାରୀ ସହାୟତା ଦିଆଯାଉ, କାହିଁକି ନା ଯେଉଁ 10,000 ଟଙ୍କା ଲେଖାଏଁ କହୁଛନ୍ତି, ଆମେ ସେ କଥାରେ ଏକମତ ନୁହଁ। ଯେହେତୁ ସରକାର ଚାହିଁଲେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇପାରିବେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ତୁରନ୍ତ ତହସିଲଦାର, ଜିଲ୍ଲାପାଳ, ବିଡ଼ିଓ ତାକୁ ଧ୍ୟାନ ଦେଇ ତୁରନ୍ତ ଗରିବ ଲୋକମାନଙ୍କୁ ସହାୟତା କରନ୍ତୁ।
ସାର୍, ସେ ରାସ୍ତାର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ରାସ୍ତାର ଅବସ୍ଥା ବହୁତ ଭଲ ଥିବା ଯୋଗୁଁ ସ୍ପିଡରେ ଗାଡ଼ି ଯିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଛି।
ସାର୍, ଏହା ପୂର୍ବରୁ ପ୍ରଶାସନ ମଧ୍ୟ ଅବଗତ କରିଥିଲେ ବହୁତ ବାର, ବିଭିନ୍ନ ଗଛ ଅବରୋଧ ଯୋଗୁଁ ହିଁ ଏଭଳି ଘଟଣା ଘଟୁଛି। ଆଗକୁ ଏହା
ଦେଖନ୍ତୁ, ପ୍ରଶାସନ ଅଛି। ପ୍ରଶାସନର କାମ ହେଲା କୋଉଠି ଯଦି ଗଛର କାଟିବାର ଆବଶ୍ୟକତା ଅଛି, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ କହି କାଟିବା ଦରକାର। ଲୋକମାନଙ୍କର ଜୀବନ ସହ ଖେଳ ନ ଖେଳିବା ଆବଶ୍ୟକ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।